ଇତିହାସ ରଚିଲେ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକକୁ ନିଜ ନାଁରେ କରିଛନ୍ତି। ବିଶ୍ୱ ଦୌଡ଼କୁଦ ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ନୀରଜ ଚୋପ୍ରା ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ବୁଦାପେଷ୍ଟରେ ହୋଇଥିବା ପୁରୁଷ ଜାଭଲିନ୍ ଫାଇନାଲରେ ନୀରଜଙ୍କର ପ୍ରଥମ ପ୍ରୟାସ ଫାଉଲ୍ ହୋଇଥିଲା। ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସେ ଏହି ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟରରେ ରୌପ୍ୟ ପଦକ ଜିତିଥିବା ବେଳେ ଚେକ୍ ରିପବ୍ଲିକର ଜାକବ ଭାଡଲେଜ 86.67 ମିଟରରେ ବ୍ରୋଞ୍ଜ ନେଇଥିଲେ। ନୀରଜଙ୍କର ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବମୁଖର ହୋଇଉଠିଛି। ତାଙ୍କୁ କ୍ରୀଡ଼ାପ୍ରେମୀଙ୍କ ସହ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି। ଏଥିସହ ନୀରଜ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପାଇଁ ରଖିଥିବା ଆଶା ଏବେ ପୂରଣ ହୋଇଯାଇଛି। ତେବେ ଏହା ପୂର୍ବରୁ ଗତବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିବା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ତାଙ୍କର ସାକାର ହୋଇଯାଇଛି। ଏପଟେ ଓଡ଼ିଆ ଜାଭଲିନ୍ ଥ୍ରୋର କିଶୋର କୁମାର ଜେନା ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ କିଶୋର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଡିପି ମନୁ 84.14 ମିଟରରେ ତାଙ୍କ ତଳକୁ ରହି ଷଷ୍ଠ ସ୍ଥାନରେ ରହିଛନ୍ତି। ସୂଚନା ଥାଉ କି, ଇଭେଣ୍ଟ ଆରମ୍ଭରୁ ସମସ୍ତ ଭାରତୀୟଙ୍କର ନଜର ନୀରଜ, ମନୁ ଓ କିଶୋରଙ୍କ ଉପରେ ରହିଥିଲା। ଚତୁର୍ଥ ସ୍ଥାନରେ ଜାଭଲିନ୍ ଫିଙ୍ଗିବା ପାଇଁ ନୀରଜ ଆସିଥିବା ବେଳେ ପ୍ରଥମ ପ୍ରୟାସ ଫାଉଲ୍ ହୋଇଯାଇଥିଲା। ମନୁ 78.44 ମିଟର ଓ କିଶୋର 75.70 ମିଟରରୁ ଅଭିଯାନ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ ନୀରଜ ସତର୍କତାର ସହ ଜାଭଲିନ୍ ଫିଙ୍ଗିଥିଲେ। ଏହି ପ୍ରୟାସରେ ସେ 88.17 ମିଟର ଫିଙ୍ଗି ସ୍ୱର୍ଣ୍ଣ ନିଶ୍ଚିନ୍ତ କରିଥିଲେ। ମନୁ କିନ୍ତୁ ଫାଉଲ୍ ସହ ନିରାଶ କରିଥିଲେ। କିଶୋର ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ। ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିବା ବେଳେ କିଶୋରଙ୍କର ଥ୍ରୋ ଫାଉଲ୍ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ ତିନି ଭାରତୀୟ ଶେଷ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଶେଷ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିବା ବେଳେ ମନୁଙ୍କର ପୁଣି ଫାଉଲ୍ ହୋଇଥିଲା। ନୀରଜ 84.64 ମିଟରରେ ଏହି କ୍ରମ ଶେଷ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ମନୁ 83.48 ଓ ନୀରଜ 87.73 ମିଟର ଫିଙ୍ଗିଥିଲେ। ଏଥର କିଶୋରଙ୍କର ଦ୍ୱିତୀୟ ଥର ପାଇଁ ଫାଉଲ୍ ହୋଇଥିବା ବେଳେ ମନୁ 84.14 ମିଟର ଓ ନୀରଜ 83.98 ମିଟର ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ। ଏବେ ନୀରଜଙ୍କର ସ୍ୱର୍ଣ୍ଣିମ ସଫଳତା ପରେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ଅନେକ ବିଶିଷ୍ଟ ବ୍ୟକ୍ତି ଶୁଭକାମନା ଜଣାଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୀରଜ ଚୋପ୍ରାଙ୍କର ସଫଳତାରେ ଖୁସି ବ୍ୟକ୍ତ କରିବା ସହିତ ଶୁଭକାମନା ଜଣାଇଛନ୍ତି। ମୋଦି କହିଛନ୍ତି, ନୀରଜ ଚୋପ୍ରା ଶ୍ରେଷ୍ଠତାର ଉଦାହରଣ। Bureau report, K News Odisha.